ହନୁମାନ ମନ୍ଦିରର ଉନ୍ନତୀକରଣ ପାଇଁ ଅଣ୍ଟାଭିଡ଼ିଲେ ସମାଜସେବୀ। ଦଶପଲ୍ଲା ବ୍ଳକ୍ ଟାକରା ପଞ୍ଚାୟତ ବୁଗୁଡ଼ା କଲୋନୀରେ ଥିବା ବହୁଚର୍ଚ୍ଚିତ ହନୁମାନ ମନ୍ଦିରର ଉନ୍ନତୀକରଣ ପାଇଁ ପ୍ରତିଶ୍ରୁତି ଦେଲେ ସମାଜସେବୀ ଶ୍ରୀହରୀ ନାଏକ। କିଛିଦିନ ତଳେ ବୁଗୁଡ଼ା କଲୋନୀର ସମସ୍ତ ଗ୍ରାମବାସୀ ଶ୍ରୀ ନାୟକଙ୍କ ପାଖକୁ ଯାଇ ବୁଗୁଡ଼ା କଲୋନୀରେ ଥିବା ହନୁମାନ ମନ୍ଦିରର ଉନ୍ନତୀକରଣ ସମ୍ପର୍କରେ ଜଣାଇଥିଲେ ଏବଂ ହନୁମାନ ମନ୍ଦିରର ଉନ୍ନତି କରିବା ନିମନ୍ତେ ଶ୍ରୀ ନାୟକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ସୂଚନା ମୁତାବକ ଗତ 18 ତାରିଖ ଦିନ ଶ୍ରୀ ନାୟକ ବରିଷ୍ଠ ସାମ୍ବାଦିକ ସୁଶାନ୍ତ ସାହୁ, ପ୍ରିୟବ୍ରତ ଆଚାର୍ଯ୍ୟ, ରତ୍ନାକର ହୋତା, ଜନ୍ମେଜୟ ଆଚାର୍ଯ୍ୟ ବୁଗୁଡ଼ା କଲୋନୀ ସ୍ଥିତ ହନୁମାନ ମନ୍ଦିରରେ ପହଞ୍ଚି ମନ୍ଦିରର ସୁନ୍ଦର ସବୁଜିମା ପରିବେଶକୁ ଦେଖିବା ସହିତ ମନ୍ଦିରର ଶୁଭ ଦେଇଥିଲେ ଏବଂ ଗ୍ରାମବାସୀଙ୍କ ତରଫରୁ ପ୍ରମୋଦ କୁମାର ଜାନି ସମ୍ବର୍ଦ୍ଧିତ କରିବା ସହିତ ତାଙ୍କର ଧାର୍ମିକ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଥିଲେ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।